ଉଦଯାପିତ ହେଲା କଳପଡ଼ା ପଞ୍ଚାୟତ କପ୍। ଏହି ଫୁଟବଲ ଦିନିକିଆ ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଭାଗ ନେଇଥିଲା ବେଳେ ଫାଇନାଲରେ ଭୁବନେଶ୍ୱରର ବ୍ରହ୍ମେଶ୍ୱରୀ ଫୁଟବଲ କ୍ଲବ ଓ କଟକର ମହାବୀର ଫୁଟବଲ କ୍ଲବ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ବ୍ରହ୍ମେଶ୍ୱର ଫୁଟବଲ କ୍ଲବ ବିଜୟୀ ହୋଇ ଟ୍ରଫି ସହ ନଗଦ 10,000 ଟଙ୍କା ଏବଂ ମହାବୀର ଫୁଟବଲ କ୍ଲବ ଟ୍ରଫି ସହ ନଗଦ 7,000 ଟଙ୍କା ପୁରସ୍କୃତ ହୋଇଥିଲେ। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଫାୱାର ସଭାପତି ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଏବଂ ସମ୍ମାନିତ ଅତିଥି ଭାବେ ସିନେ ତାରକା ଅରିନ୍ଦମ, କଟକ ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା ଯୋଗଦେଇ ଖେଳାଳି ଓ ଦର୍ଶକମାନଙ୍କର ଉତ୍ସାହ ବୃଦ୍ଧି କରିଥିଲେ। ଅତିଥିମାନଙ୍କୁ ବେଣ୍ଟକାର ଛକରୁ ଏକ ବିରାଟ ମୋଟରସାଇକେଲ ରାଲିରେ ସଭାସ୍ଥଳକୁ ନିଆଯାଇଥିଲା। ଆୟୋଜକ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ମୁଖ୍ୟ ପରିଚାଳକ ମନୋଜ ନାୟକଙ୍କୁ ହିନ୍ଦ ମଜଦୁର ସଭା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବ ସମାଜସେବୀ ବିଜୟ ଭୂଷଣ ପତି ମଞ୍ଚ ପରିଚାଳନା କରିବା ବେଳେ ଉଦିଲ ଗ୍ରାମବାସୀ ଆକୁଣ୍ଠ ସାହାଯ୍ୟ କରି ଚଳିତ ବର୍ଷର ପଞ୍ଚାୟତ କପ୍କୁ ସାଫଲ୍ୟମଣ୍ଡିତ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।